ଦେଖିଥିବେ। ହେଲେ ଏବେ ପିଲାମାନେ ବଡ଼ ପେଣ୍ଡୁ ନେଇ ବଡ଼ ଖେଳ ଖେଳୁଛନ୍ତି। ଖାଲି ପେଣ୍ଡୁ ଧରି ନାହାନ୍ତି, ପାଦରେ ଚକା ଲଗେଇ ପବନ ଭଳିଆ ଉଡ଼ି ଯାଉଛନ୍ତି ଆଉ ବଡ଼ ବଲ୍ ଧରି ଗୋଲ କରିବାକୁ ମାଡ଼ି ଯାଉଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରକୁ ଦେଖିବା। ଇଏ ହେଲା ଅଶ୍ଲେଷ। ତାଙ୍କର ଏଇ ରୋଲ ବଲ୍ ଖେଳ ବିଷୟରେ ଆମର ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ, ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ହଁ, ଖୋଜୁଛି, ଖୋଜୁଛି, ଖୋଜୁଛି।
ଆଜ୍ଞା, ହଁ, ଆପଣ ତ କହିଲେନି କାହାକୁ ଖୋଜୁଛନ୍ତି।
ଇଏ ମୁଁ ଅଶ୍ଲେଷକୁ ଖୋଜୁଛି। ଗଲ ଟିକେ ତାଙ୍କୁ ଡାକିଦବ।
ଆଜ୍ଞା, ମୁଁ ହିଁ ଅଶ୍ଲେଷ।
ତମେ ଅଶ୍ଲେଷ? ଇଏ ନା, ତମେ ନୁହଁ।
ଆଜ୍ଞା, ମୁଁ ତ ଅଶ୍ଲେଷ। ଆଉ କ'ଣ ଆଧାର କାର୍ଡ ଆଣିବି?
ହଁ, ନା, ସେ କାର୍ଡ ଫାର୍ଡ ଦରକାର ନାହିଁ। ଆଚ୍ଛା, ଗୋଡ଼ ଟେକିଲ। ହଁ, ଆଉ ଗୋଟା, ଆଉ ଗୋଟା। ନା, ଇଏ ତମେ ଅଶ୍ଲେଷ ନୁହଁ।
ହଁ, ଏମିତି କ'ଣ କହୁଛନ୍ତି?
ଆରେ ବାବୁ, ତମ ଗୋଡ଼ ତ ଚକା ଲାଗିନି।
ଚକା ନୁହେଁ, ସ୍କେଟିଂ ଜୋତାରେ ଲାଗେ।
ଆଉ ହାତରେ ତ ପେଣ୍ଡୁ ନାହିଁ।
ପେଣ୍ଡୁ ନୁହେଁ, ସେଇଟା ବଲ୍। ମାନେ ମୁଁ ରୋଲ ବଲ୍ ଖେଳେ।
ତମେ ସତ କହୁଛ, ତମେ ରୋଲ ବଲ ଖେଳୁଛ ନା ମୋ ସାଙ୍ଗରେ ତମେ ରୋଲ କରୁଛ?
ମୁଁ ମିଛ କୁହେନି।
କିନ୍ତୁ ମୁଁ ବେଳେ ବେଳେ ମିଛ କହିଦିଏ।
କେମିତି?
ଏବେ ଏଠିକି ଆସିଲା ବେଳକୁ ସିକ୍ୟୁରିଟି ଗାର୍ଡ ପଚାରିଲା କୁଆଡ଼େ ଯିବେ।
ହଁ, ସେଇଟା ତ ସମସ୍ତଙ୍କୁ ପଚାରିବେ।
ଆଉ ମୁଁ କହିଦେଲି ଯେ ମୁଁ ଅଶ୍ଲେଷ ଘରକୁ ଯିବି।
ତାହେଲେ ତ ଆପଣ ସତ କହିଛନ୍ତି।
କେମିତି?
ଆପଣ ସତକୁ ସତ ଆମ ଘରକୁ ଆସିଛନ୍ତି।
ତମେ କଣ ସତରେ ଅଶ୍ଲେଷ?
ଆଜ୍ଞା ହଁ, ମୁଁ ଅଶ୍ଲେଷ ନାୟକ। ମୁଁ ରୋଲ ବଲ୍ ଖେଳେ।
ତାହେଲେ ତ ମୋ ମିଛଟା ସତ ହେଇଗଲା। ଆଚ୍ଛା, ତମର ଏଇ ରୋଲ ବଲ ଖେଳିବା ପାଇଁ କାହିଁକି ଇଚ୍ଛା ହେଲା?
ଏଇ ସୋସାଇଟିରେ ମୋର ଜଣେ ସାଙ୍ଗ ଅଛି। ଏଇ କେବେ କେବେ ଯେତେବେଳେ ମୁଁ ତାକୁ ଖେଳିବାକୁ ଡାକେ, ସେ ନଥାଏ। ସେଇଥିପାଇଁ ଥରେ ମୁଁ ନା ତା ସହିତ ଗଲି ମଧୁସୂଦନ ପାର୍କକୁ। ସେଇଟାରେ ମୁଁ ଦେଖିଲି ପିଲାମାନେ ସ୍କେଟିଂ ଖେଳୁଛନ୍ତି। ତାପରଠାରୁ ମୋର ସ୍କେଟିଂରେ ଗୋଟେ ଇଣ୍ଟରେଷ୍ଟ ହେଲା। ତାପରେ ମୁଁ ଯିଏ ମୋତେ ଶିଖଉଥିଲେ ପାର୍ଥ ସାର୍, ସେ କହିଲେ ସ୍କେଟିଂ ଶିଖେ, ତା ସହିତ ରୋଲ ବଲ୍ ବି ଶିଖେଇଲେ। ତାପରେ ମୋତେ ସ୍ପିଡ଼ ସ୍କେଟିଂ ବି କଲେ। ଆଉ ଏବେ ମୁଁ ନା ଅଣ୍ଡର 11 ନ୍ୟାସନାଲ୍ ଟିମ୍ ପାଇଁ ଖେଳୁଛି।
ତମେ ରୋଲ ବଲ ଖେଳୁଛ, ପାଠ ପଢ଼ା କିଛି ଡିଷ୍ଟର୍ବ ହଉନି?
ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛି, ପାଠପଢ଼ା ଟାଇମ୍ରେ ପାଠ ପଢ଼ୁଛି, ରୋଲ ବଲ୍ କ୍ଲାସ୍ ଟାଇମ୍ରେ ରୋଲ ବଲ୍ ଖେଳୁଛି। ଯେଉଁଦିନ ରୋଲ ବଲ୍ ଥାଏ, ସେଇଦିନ ମୁଁ ସ୍କୁଲରୁ ଆସିକି ଜଲ୍ଦି ଜଲ୍ଦି ହୋମୱାର୍କ ସାରିଦିଏ, ତାପରେ ମୁଁ ଯାଏ ଖେଳିବା ପାଇଁ।
ଆଚ୍ଛା, ଇଏ ରୋଲ ବଲକୁ ନେଇକି ଭବିଷ୍ୟତରେ ତମେ କ'ଣ ଚିନ୍ତା କରୁଛ?
ସେ ଭବିଷ୍ୟତରେ ରୋଲ ବଲ୍କୁ ନେଇକି ମୁଁ ଭାବୁଛି ମୁଁ ଗୋଟେ ଭଲ ରୋଲ ବଲ୍ ପ୍ଲେୟର ହେଇପାରେ, ଇଣ୍ଡିଆ ପାଇଁ ଇଣ୍ଟରନ୍ୟାସନାଲ୍ ଟିମ୍ରେ ଖେଳିପାରେ।
ଆଚ୍ଛା, ଇଏ ରୋଲ ବଲ ସାଙ୍ଗରେ ଆଉ କ'ଣ କ'ଣ ସବୁ ଖେଳ ଜାଣିଛ?
ସେ ରୋଲ ବଲ୍ ସାଙ୍ଗରେ ମୋତେ କୁକିଂରେ ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଚା ଫା ବନେଇକି ଦେଇପାରିବି। ତାପରେ ମୁଁ ବହୁତ ବହି ପଢ଼େ, ଗ୍ରାଫିକ୍ ନୋଭେଲ୍ ସବୁ, ତ ସେଗୁଡ଼ା ମୁଁ ପଢ଼େ। ତା ସହିତ ଏଇ ସୋସାଇଟିରେ ମୋର ବହୁତ ସାରା ସାଙ୍ଗ ଅଛନ୍ତି। ତାଙ୍କ ସହିତ ମୁଁ ସନ୍ଧ୍ୟାବେଳେ କ୍ରିକେଟ୍ ଆଉ ଫୁଟବଲ୍ ଖେଳେ।
ଆଚ୍ଛା, ବଡ଼ ହେଲେ କ'ଣ ହବ ତମେ?
ହେ ଭଗବାନଙ୍କୁ ଡାକୁଛି, ମୁଁ ଗୋଟେ ବହୁତ ବଡ଼ ରୋଲ ବଲ୍ ପ୍ଲେୟାର ହେବି, ଇଣ୍ଡିଆ ଟିମ୍ ପାଇଁ ଖେଳିବି, ଆମ ରାଜ୍ୟ ଆଉ ଦେଶର ନାଁ ରଖିବି।
ଭଗବାନ କରନ୍ତୁ ତମ ଇଚ୍ଛା ପୂର୍ଣ୍ଣ ହଉ, ତମେ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କ'ଣ?
ଏ ହେଉଛି ପାସ୍ତା।
ଆଉ ଏଇଟା?
ଏଇଟା ହେଉଛି ଅଣ୍ଡା ପୋଚ୍।
ଆଉ ଏଇଟା ତ ଚା। ଆଉ ଆଜିର ଏଇ କୁକିଂରେ ପ୍ରକୃତର ୱିନର ହଉଛ ତମେ। ମ୍ୟାଡ଼ାମ, ଅଶ୍ଳେଷର ପିଲାଦିନ କିଛି ସ୍ମୃତି କଥା କହିବେ?
ସେ 3 ବର୍ଷ ହେଇଥାଏ ସେତେବେଳେ ତାକୁ। କାଲକାଟାରେ ଗୋଟେ ଇକୋ ପାର୍କ ବୋଲି ଗୋଟେ ଜାଗା ଅଛି, ସେଇଠିକି ଆମେ ବୁଲିବା ପାଇଁ ଯାଇଥିଲୁ। ଛୋଟ ପିଲାଙ୍କର ଖେଳ ସବୁ ଥିଲା, ତ ସେଠି ଟିକେଟ୍ କାଉଣ୍ଟରରେ ତା ବାପା ଛିଡ଼ା ହେଇଛନ୍ତି ଟିକେଟ୍ କରିବା ପାଇଁ। ମୁଁ ଟିକେ ଦୂରରେ ଥିଲି, ଅଲଗା ସାଙ୍ଗମାନେ ବି ଯାଇଥିଲେ। ତ ସିଏ ଲାଇନ୍ରେ ଛିଡ଼ା ହେଇଥିଲା ସେ ଖେଳରେ ଭାଗ ନେବା ପାଇଁ। ସିଏ ଭାବିଛି ମାମା ମୋ ପଛରେ ଥିଲା, ମାମା କୁଆଡ଼େ ପଳେଇଛି ବୋଧେ। ଆଉ ସିଏ କ'ଣ କରିଛି, ସେ ଲାଇନ୍ରୁ ବାହାରି ପଳେଇ ଆସିଛି। ତାପରେ ଇକୋ ପାର୍କ ଗୋଟେ ବହୁତ ବଡ଼ ଏରିଆ, ମାନେ ସେଥିରେ 8ଟା ଗେଟ୍ ଖାଲି। ତ ତା ଭିତରେ ଖୋଜିବାଟା ଆମେ ଏତେ ଟେନସନ୍ ହେଇଯାଇଥିଲୁ 15 ମିନିଟ୍ କାଳ, କାରଣ ସେତେବେଳେ ଠିକ୍ସେ 3 ବର୍ଷ, କଥା ବି ଠିକ୍ସେ ହେଇନଥିଲା। ଯାହା ହଉ, ଗୋଟେ ପୁଅ ଗୋଟେ ଝିଅ ସେମାନେ ଯାଉଥିଲେ, ସେମାନେ ତା ହାତ ଧରିକି ସେମାନେ କ'ଣ କରିଛନ୍ତି, ଯେଉଁଠି ସିକ୍ୟୁରିଟି ରୁହେ ତାଙ୍କୁ ଆନାଉନ୍ସ କରିବା ପାଇଁ, ତ ସେଇଠିକି ନେଇକି ଯାଉଥିଲେ। ତ ଆମେ ତା ଭିତରେ ଦୌଡ଼ା ଧାମ୍ପଡ଼ା ହେଇ ଖୋଜିବା ଭିତରେ ଦେଖିଲା ବେଳକୁ ସିଏ ତାଙ୍କ ହାତ ଧରି ଆରାମସେ ତାର ଖୁସିରେ ଚାଲି ଚାଲି ଯାଉଛି।
ମ୍ୟାଡ଼ାମ, ଇଏ ରୋଲ ବଲ୍ କେମିତି ଖେଳିଲା?
ଆମେ ଯେତେବେଳେ ମଧୁସୂଦନ ପାର୍କ ଯାଇଥିଲୁ ଗୋଟେ ଥର, ଦେଖିଲା ତାର ଗୋଟେ ସାଙ୍ଗ ବି ଯାଉଥିଲା ସେଠିକି ସ୍କେଟିଂ ଶିଖିବା ପାଇଁ। ତ ସେ ପ୍ରଥମେ ସ୍କେଟିଂ ଦେଖିଲା, ତାପରେ ସ୍କୁଲରେ ବି ସ୍କେଟିଂ ଶିଖା ହେଉଥିଲା। ସ୍କେଟିଂ କରିବା ଭିତରେ ରୋଲ୍ ବଲ୍ ସେଠି ଖେଳ ହୁଏ। ରୋଲ୍ ବଲ୍ ପାଇଁ ପାର୍ଥ ସାର୍ ଅଛନ୍ତି ଯିଏ ଟ୍ରେନିଂ ଦିଅନ୍ତି, ତ ସେ ତାଙ୍କ ଥ୍ରୁରେ ସଂସ୍ପର୍ଶରେ ଆସିଲା ପରେ ସେ ରୋଲ୍ ବଲ୍ ଖେଳିବା ପାଇଁ ଗଲା। ଆଉ ଧୀରେ ଧୀରେ ସେଥିରେ ସେ ଅଣ୍ଡର 11 ଟିମ୍ରେ ନ୍ୟାସନାଲ୍ ଓଡ଼ିଶା ଟିମ୍କୁ ବି ରିପ୍ରେଜେଣ୍ଟ କରିଛି। ଆଉ ସେମାନେ ଇଷ୍ଟ ଜୋନ୍ରେ ଗୋଲ୍ଡ ମେଡ଼ାଲ ଜିତିଥିଲେ ଆଉ ନ୍ୟାସନାଲରେ ବି ଯାଇଥିଲେ।
ଆଚ୍ଛା, ଇଏ ରୋଲ ବଲ୍ ସାଙ୍ଗରେ ପାଠ ପଢ଼ାରେ କିଛି ଅସୁବିଧା ହଉନି?
ତାର ମେମୋରି ଭଗବାନଙ୍କ ଦୟାରୁ ବହୁତ ସାର୍ପ। ସେ ସ୍କୁଲରେ ଯାହା ପଢ଼ା ହେଇଥାଏ ସେଇଟା ତାର ସେଇଠି ହିଁ ମନେ ରହିଯାଏ। ସେ ଘରେ ଖାଲି ଟିକେ ହୋମୱାର୍କ କରିବା ପାଇଁ ଟାଇମ୍, ସ୍କୁଲରୁ ଆସି 4ଟାରେ ପହଞ୍ଚି ସାଙ୍ଗେ ସାଙ୍ଗେ ଆଗ ହୋମୱାର୍କ ସେ ସାରିଦେବ।
ଆଚ୍ଛା, ତା ଭବିଷ୍ୟତକୁ ନେଇକି ଆପଣ କ'ଣ ଭାବିଛନ୍ତି?
ସିଏ ରୋଲ୍ ବଲ୍ ଖେଳୁ, ସେଥିରେ ଆଗକୁ ଯାଉ କି ପାଠ ପଢ଼ାରେ ଆଗକୁ ଯାଉ, ଯାହା ବି ତାର ଇଚ୍ଛା ହେବ ସେ ସେୟା କରିବ। ସେଥିପାଇଁ କୌଣସି ପ୍ରକାର ଆମ ତରଫରୁ ତାକୁ କୌଣସି ପ୍ରେସର ନାହିଁ। ଯାହା ତାର ଖୁସି ସେ ସେଇଟା କରିବ।
ଆପଣ ଯାହା ମନରେ ଭାବିଛନ୍ତି ତା ହଉ, ଆଉ ପୁଅ ଆଗକୁ ଆଗକୁ ମାଡ଼ି ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ 1ରୁ 20 ପର୍ଯ୍ୟନ୍ତ ଗଣିବି, ତମେ ଏଇ ପିରାମିଡ୍ସକୁ ସଲ୍ଭ କରିବ। ଏବେ ନାହିଁ, ମୁଁ ଷ୍ଟାର୍ଟ କଲା ମାନେ କରିବ। ଧର ଖାଲି 1, 2, 3, ଷ୍ଟାର୍ଟ। 16, 17, 18, 19, 20, ଆହୁରି ତିନିଟା ବାକି ଥିଲା। ଆଉ ତମେ ହେଲା ଆଜିର ୱିନର। ସାର୍, ପୁଅ ରୋଲ ବଲ୍ କେମିତି ଶିଖିଲା?
ସେଠି ମଦର୍ସରେ ସେ ଖେଳିବା ଷ୍ଟାର୍ଟ କଲା। ତାପରେ ଥରେ ତାକୁ ନେଇକି ଯାଇଥିଲୁ ଆମେ ପାର୍କକୁ। ପାର୍କରେ ସେ ଦେଖିଲା ଅଲଗା ପିଲାମାନେ ଖେଳୁଛନ୍ତି, ତାର ଇଣ୍ଟରେଷ୍ଟ ଆସିଲା ସେଠି। ତାପରେ ତାକୁ ନେଲୁ ସ୍କେଟିଂ ପାଇଁ। ସେ ସ୍କେଟିଂରୁ ଧୀରେ ଧୀରେ ରୋଲ୍ ବଲ୍, ତାପରେ ରୋଲ୍ ବଲ୍, ତାପରେ ଖେଳିଲା ପରେ ଅଣ୍ଡର 11 ସିଲେକ୍ସନ୍ ହେଲା, ଇଷ୍ଟ ଜୋନ୍ ସିଲେକ୍ସନ୍ ହେଲା, ତାପରେ ନ୍ୟାସନାଲ୍ ସିଲେକ୍ସନ୍ ହେଲା। ନ୍ୟାସନାଲ୍ ଅଲରେଡ଼ି ଦୁଇଥର ଯାଇସାରିଲାଣି। ଲାଷ୍ଟ ଟାଇମ୍ ଏମାନେ ଗୋଲ୍ଡ ନେଇକିରି ଆସିଥିଲେ। ବର୍ତ୍ତମାନ ପୁଣି ଅଣ୍ଡର 11, ଅଣ୍ଡର 14 ଅଛି। ତ ଚାଲିଛି ଚାଲିଛି ବର୍ତ୍ତମାନ ସେଇ ହିସାବରେ।
ଆଚ୍ଛା, ପାଠ କେମିତି ପଢୁଛି?
ସାର୍, ପାଠ ଭଲ ପଢ଼େ। ମାନେ ଭଗବାନଙ୍କ ଦୟାରୁ ମେମୋରିଟା ଭଲ ପାଇଛି, ତ ଯାହା ସ୍କୁଲରେ ଯାହା ବି ପଢ଼ିଲା ସେଇଟା ମନେ ରହିଯାଉଛି। ତ କ୍ଲାସ୍ ଟପର ସେ।
ପୁଅ କାହାର, ମାଙ୍କର ନା ବାପାଙ୍କର?
ଯଦି ଆମେ ଫିଜିକାଲ୍ ଆପିୟରାନ୍ସ ଦେଖିବା, ତାହେଲେ ସେ ମୋ ଭଳିଆ ଦେଖାଯାଏ। କିନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ତା ପଛରେ ଯିଏ ଧ୍ୟାନ ଦେଇଛି, ଯିଏ କେୟାର ନେଇଛି ତାର, ପୁରା ଚାକିରି ଛାଡ଼ିକିରି ଯିଏ ତା ସହିତ ଲାଗିକିରି ଏପର୍ଯ୍ୟନ୍ତ ଅଛି, ତା ମା।
ଆପଣଙ୍କ ଫ୍ୟାମିଲିରେ ଆଗରୁ କିଏ ସ୍କେଟିଂ, ରୋଲ ବଲ୍ କେହି ଖେଳିଥିଲେ?
ସିଏ ଫର୍ଷ୍ଟ ଆମ ଫ୍ୟାମିଲିରେ ଯିଏ ସ୍କେଟିଂ, ରୋଲ୍ ବଲ୍ ଏଗୁଡ଼ା କରୁଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଇନଫ୍ୟାକ୍ଟ ଯେତେବେଳେ ସେ ଯାଉଛି ଚାମ୍ପିଅନସିପ୍ ପାଇଁ, ଯେତେବେଳେ ତାର ନାଁ ପଢ଼ୁଛନ୍ତି, ପେପରରେ ବାହାରୁଛି, ଯେତେବେଳେ ସେ ପ୍ରାଇଜ୍ ପାଉଛି, ତ we feel very pride. ଆମକୁ ବହୁତ ଖୁସି ଲାଗୁଛି ସେ ଜିନିଷଟା। ଆମେ ଗର୍ବ ଅନୁଭବ କରୁଛୁ କି ଯାଇ ହଉ, ଆମ ପୁଅ ଏତେ ବାଟ ଯାଉଛି।
ଆଚ୍ଛା, ଆପଣ ତା ଭବିଷ୍ୟତକୁ ନେଇ କ'ଣ ଭାବିଛନ୍ତି?
ମାନେ ଏବେ ବହୁତ ଅର୍ଲି ହେଇଯାଉଛି ଭବିଷ୍ୟତ ବିଷୟରେ ଭାବିବା ପାଇଁ। ଯଦି ସେ ତାର ଖେଳରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଆଗକୁ ବଢ଼ିବ। ଯଦି ତାକୁ ପାଠରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ସେ ପାଠରେ ଆଗକୁ ବଢ଼ିବ। ସେ ଯାହା ବି କରିବ, ଆମର ପୁରା ସପୋର୍ଟ ରହିବ ତା ପାଇଁ।
ଭଗବାନ କରନ୍ତୁ ସିଏ ବହୁତ ଆଗକୁ ଯାଉ, ବାପା ମାଙ୍କର ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତମକୁ 10ଟି ଟୁରିଷ୍ଟ ପ୍ଲେସ୍ର ନାଁ କହିବି, ତମେ ସେ ଜାଗା ନାଁ କହିବ। ରାଣୀ ଗୁମ୍ଫା।
Udayagiri caves, Bhubaneswar.
Vanishing beach.
Chandipur, Balasore.
Daringbadi.
Kandhamal.
Nalban.
Chilika, ଖୋର୍ଦ୍ଧା।
ବାରବାଟୀ ଦୁର୍ଗ।
କଟକ।
ବାଲିହରଚଣ୍ଡୀ।
ବ୍ରହ୍ମଗିରି, ପୁରୀ।
ସାନଘାଗରା।
କେନ୍ଦୁଝର।
ଲଳିତଗିରି।
ଯାଜପୁର।
ଚିରାଙ୍ଗ।
ଗଜପତି।
ନୃସିଂହନାଥ।
ବଲାଙ୍ଗୀର।
ଆରେ ବାহ, ଯାହା କୁହ, ତମେ ପୁରା ଖାଣ୍ଟି ଓଡ଼ିଆ ପିଲା। ଆମେ ଓଡ଼ିଆ
ଭାରି ବଢ଼ିଆ।
ଦେଖିଲେ ତ ଅଶ୍ଲେଷ କେମିତି ଛୋଟ ପିଲା ହେଇ ରୋଲ ବଲ ଖେଳୁଛନ୍ତି। ସିଏ ଏଇ ରୋଲ ବଲ ଖେଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଆଉ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆହୁ ସେତିକି। ତାହେଲେ ମୁଁ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।